ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ପ୍ରଭୁଙ୍କ ଅନୁଗ୍ରହରୁ ନିଶ୍ଚୟ ଭଲରେ ଥିବେ ବୋଲି ମୁଁ ପ୍ରାର୍ଥନା ଏବଂ ଆଶା କରୁଅଛି। ତେବେ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜୀବନ ଯାତ୍ରାରେ ଦେଖୁ ଦେଖୁ ସମସ୍ତ ଦିନ ପାର ହୋଇଯାଉଛି। ତେବେ ଆପଣମାନେ କ'ଣ କହୁଛନ୍ତି, ଏହା କେଉଁ ସ୍ଥାନ ଅଟେ ବୋଲି? ଏହା ରାମେଶ୍ୱରର ସମୁଦ୍ର ତଟ ଅଟେ, ଯେଉଁଠାରେ ଅନେକ ମାଛ ଧରିବା ଲୋକମାନେ ଏଠାରେ ଆପଣାର ନୌକା ରଖିଅଛନ୍ତି। ପୁଣି ପ୍ରତିଦିନ ସେମାନେ ଅନେକ କଷ୍ଟ, ଦୁଃଖକୁ, ସଂଘର୍ଷକୁ ସହ୍ୟ କରି ସେମାନେ ମାଛ ଧରିଥାନ୍ତି। ତେବେ ଆମେମାନେ ଧର୍ମଶାସ୍ତ୍ର ବାଇବଲରେ ମଧ୍ୟ ଦେଖିବାକୁ ପାଉ, ପ୍ରଭୁ ଯୀଶୁ ଗାଲିଲି ସମୁଦ୍ର କୂଳରେ ଅନେକଙ୍କୁ ତାଙ୍କ ସେବା ନିମନ୍ତେ ଆହ୍ୱାନ କରିଥିଲେ। ପୁଣି ସେମାନଙ୍କ ଜୀବନରେ ସେ ମନୁଷ୍ୟମାନଙ୍କୁ ଧରିବା ନିମନ୍ତେ ସେମାନଙ୍କୁ ଶିକ୍ଷା ଦେଇଥିଲେ। ପୁଣି ସେମାନଙ୍କୁ ସେ ଯୋଗ୍ୟତା ଅଧିକାର ମଧ୍ୟ ପ୍ରଦାନ କରିଥିଲେ। ତେବେ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜୀବନରେ ପ୍ରଭୁ ଯୀଶୁଙ୍କ ଅନୁକରଣ କରିବା ନିତାନ୍ତ ଦରକାର ରହିଅଛି। ତେବେ ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଜିଖରିୟ 9:12। ଆମ୍ଭେ ତୁମ୍ଭକୁ ଦୁଇଗୁଣ ମଙ୍ଗଳ ଦେବା ବୋଲି ଆଜି ପ୍ରକାଶ କରୁଅଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଧର୍ମଶାସ୍ତ୍ର ପବିତ୍ର ବାଇବଲରେ ଆମ୍ଭେମାନେ ଆୟୁବ ନାମକ ଏକ ବହୁତ ବିଶିଷ୍ଟ ପୁରାତନ ସାଧୁଙ୍କୁ ତାଙ୍କ ଜୀବନ ସମ୍ବନ୍ଧରେ ଦେଖିବାକୁ ପାଉଛୁ। ପ୍ରଭୁଙ୍କ ଲୋକମାନେ, ସେ ପୂର୍ବ ଦେଶ ଲୋକମାନଙ୍କ ଅପେକ୍ଷା ବହୁତ ଧନଶାଳୀ ଥିଲେ, ବହୁତ ତାଙ୍କର ସମ୍ପତ୍ତି ଥିଲା। ପରମେଶ୍ୱରଙ୍କ ଠାରୁ ସେ ଯଥେଷ୍ଟ ପାର୍ଥିବ ଆଶୀର୍ବାଦକୁ ଲାଭ କରିପାରିଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଏପରି ଗୋଟିଏ ମୁହୂର୍ତ୍ତକୁ ଆମ୍ଭେମାନେ ଦେଖିବାକୁ ପାଇପାରିବା, ତାଙ୍କ ଜୀବନରେ ଯେତେ ସବୁ ତାଙ୍କର ସଞ୍ଚିତ ଧନ, ତାଙ୍କର ସମ୍ପତ୍ତି ଥିଲା, ତାଙ୍କର ପଶୁ ଥିଲା, ତାଙ୍କର ଚାକର ଦାସ ଦାସୀମାନେ ଥିଲେ, ଏପରିକି ତାଙ୍କର 10ଟି ଛୁଆ ପିଲା ମଧ୍ୟ ଥିଲେ, କିନ୍ତୁ ଏକ ଘଣ୍ଟାରେ, ଏକ ଦିନରେ ସମସ୍ତ ବିଷୟ ତାଙ୍କର ଜଳି ପଡ଼ି ନଷ୍ଟ ହୋଇଗଲା, ଧ୍ୱଂସ ବିଧ୍ୱଂସ ହୋଇ ସବୁକିଛି ଛାରଖାର ହୋଇଗଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଲୋକମାନେ ତାଙ୍କୁ ଏହିପରି ଚିନ୍ତା କରି କହିବାକୁ ଲାଗିଲେ, ଏ ନିଶ୍ଚୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଥିବେ, ଏହାଙ୍କର କିଛି ନହେଲେ କିଛି ନିଶ୍ଚୟ ଦୋଷ ଥିବ ବା ଗୁପ୍ତ ପାପରେ ଏ ପାପ ନିଶ୍ଚୟ କରିଥିବେ, ନିଶ୍ଚୟ କିଛି ଭୁଲ କାମ ଆଙ୍କ ଦ୍ୱାରା ହୋଇଥିବ, ଅପରାଧଜନକ କିଛି କାର୍ଯ୍ୟ ହୁଏତ କରିଥିବେ, ଏଣୁ ଏହି ଦୋଷ ଆଜି ୟାଙ୍କୁ ଭୋଗିବାକୁ ପଡ଼ୁଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏପରି ନୁହେଁ ସର୍ବଦା ଯେ ଆମ୍ଭେମାନେ ପାପ କରିଥାଉ ବା ପାପ ସକାଶୁ ସର୍ବଦା ଯେ ଆମ୍ଭମାନଙ୍କ ଜୀବନରେ ଦୁଃଖ, କଷ୍ଟ, ବେଦନା, ରୋଗ, ସମସ୍ୟା ବା ହାନି ଆମ୍ଭମାନଙ୍କୁ ଭୋଗିବାକୁ ପଡ଼ିଥାଏ, ଏପରି ସବୁବେଳେ ନୁହଁ, ଏପରି ସବୁବେଳେ ହୋଇନଥାଏ। ଏହାକୁ ମଧ୍ୟ ଆମ୍ଭେମାନେ ଆୟୁବଙ୍କ ଜୀବନୀରୁ ବୁଝିବାକୁ ପାଇପାରିଥାଉ। ତେବେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆଶ୍ଚର୍ଯ୍ୟ ଅଟନ୍ତି, ତାଙ୍କ କାର୍ଯ୍ୟ ଆଶ୍ଚର୍ଯ୍ୟ ଅଟେ। ସେ ଅଦ୍ଭୁତ ଭାବରେ ଆୟୁବଙ୍କ ଜୀବନରେ ଆମ୍ଭମାନଙ୍କୁ ଶିକ୍ଷା କରିବା ପାଇଁ ଅନେକ କଥା କରିଅଛନ୍ତି। ତେବେ ଆମ୍ଭେମାନେ ଆୟୁବ ପ୍ରଥମ ଅଧ୍ୟାୟର କଥାକୁ ଭଲରେ ଜାଣୁ। ପୁଣି ଶେଷ ଅଧ୍ୟାୟ 42 ଅଧ୍ୟାୟରେ କିପରି ପରମେଶ୍ୱର ତାଙ୍କୁ ଦୁଇ ଗୁଣ ମଙ୍ଗଳରେ ଆଶୀର୍ବାଦ କରିଅଛନ୍ତି, ଏହାକୁ ମଧ୍ୟ ଆମେମାନେ ଜାଣିପାରିଅଛୁ। ଯଦି ଆପଣମାନେ ଶାସ୍ତ୍ରକୁ ପାଠ କରିବେ, ନିଶ୍ଚୟ ଆୟୁବଙ୍କର ପ୍ରଥମ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥା ଦୁଇ ଗୁଣ ମଙ୍ଗଳରେ ପରିପୂର୍ଣ୍ଣ ହୋଇଥିଲା। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନଙ୍କ ଜୀବନର ବର୍ତ୍ତମାନ ସ୍ଥିତି କ'ଣ ତାହା ମୁଁ ତ ଜାଣେ ନାହିଁ, କିନ୍ତୁ ମୁଁ ନିଶ୍ଚୟ ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଅଛି, ଆପଣଙ୍କ ଜୀବନରେ ଯଦି କୌଣସି ଦୁଃଖ, କଷ୍ଟ, କୌଣସି ଅଦ୍ଭୁତ ପରି ସମସ୍ୟା ଆପଣମାନେ ଅନୁଭବ କରୁଅଛନ୍ତି, ସାମ୍ନା କରୁଅଛନ୍ତି, ତେବେ ସର୍ବଦା ତାହାର ଅର୍ଥ ଏହା ନୁହଁ ଯେ ଆପଣମାନେ କାହିଁ ନା କାହିଁ କେଉଁଠି ନହେଲେ କେଉଁଠାରେ ପାପ କରିଦେଇଥିବେ। ନାହିଁ ପ୍ରଭୁଙ୍କ ଲୋକମାନେ, ସବୁବେଳେ ଏପରି ହୁଏ ନାହିଁ। ପରମେଶ୍ୱର ଆମ୍ଭମାନଙ୍କୁ ଶୈତାନକୁ ଦେଖାଇବା ପାଇଁ ଚାହାନ୍ତି ଯେ ତାଙ୍କର ଅର୍ଥାତ୍ ପରମେଶ୍ୱରଙ୍କର ମଧ୍ୟ ଉତ୍ତମ ସିଦ୍ଧ ପୁତ୍ର କନ୍ୟାମାନେ ଜଗତରେ ଅଛନ୍ତି। ପୁଣି ସେ ଆମମାନଙ୍କୁ ଦୁଇ ଗୁଣ ମଙ୍ଗଳରେ ଆଶୀର୍ବାଦ ମଧ୍ୟ କରିବା ପାଇଁ ଚାହାନ୍ତି। ତେବେ ଆସନ୍ତୁ ଆମେମାନେ ସମର୍ପିତ ହୋଇ ଧନ୍ୟବାଦ କରିବା। ପିତା ପରମେଶ୍ୱର ପ୍ରଭୁ, ତୁମକୁ ଆମେ ଧନ୍ୟବାଦ କରୁଛୁ। ତୁମରି ମଙ୍ଗଳ ଦାନ ବାସ୍ତବରେ ପାଇବା ନିମନ୍ତେ ଆମେମାନେ କେବେ ଯୋଗ୍ୟ ନୁହଁ, କିନ୍ତୁ ତୁମେ ତାହା କରି ଆସିଅଛ। ତୁମେ କରୁଥିବା ପ୍ରତିଟି ମଙ୍ଗଳ ଦାନ ପାଇଁ, ଅନୁଗ୍ରହ ଦାନ ପାଇଁ, ତୁମର ପ୍ରତିଟି ଉପକାର ପାଇଁ ଆମେ ହୃଦୟରୁ ପ୍ରଭୁ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ତୁମ ହସ୍ତରେ ଆମେ ପ୍ରତ୍ୟେକ ସମର୍ପିତ ହୋଇ ଏହି ଜୀବନକୁ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍, ଆମେନ୍।